ଏନ୍ଜିଓ ଚଳାଇବେ ଡାକ୍ତରଖାନା। ସରକାରଙ୍କ ନିଷ୍ପତ୍ତିକୁ ନେଇ ତେଜିଲା ଜନ ଅସନ୍ତୋଷ। ନିଷ୍ପତ୍ତିରୁ ନ ଓହରିଲେ ଆନ୍ଦୋଳନର ଚେତାବନୀ। ଏ ହେଉଛି ପାଲଲହଡ଼ା ବ୍ଲକର ଜମରଡିହ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ବ୍ଲକର ଉପାନ୍ତରେ ବସବାସ କରୁଥିବା ଜନଜାତିଙ୍କୁ ହାତ ପାନ୍ତରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ 1972ରେ ଏହାର ସ୍ଥାପନା ହୋଇଥିଲା। ଆଉ ସେବେଠାରୁ ଆଦିବାସୀ ଅଧ୍ୟୁଷିତ ନଗିରା, ବର୍ଡିହ, ପେଚାମୁଣ୍ଡି, ସଇଡା ଏବଂ ସିଗଡ଼ ପଞ୍ଚାୟତର 10,000ରୁ ଅଧିକ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟସେବାର ଏକମାତ୍ର ବିକଳ୍ପ ଏହି ଡାକ୍ତରଖାନା। ଆସନ୍ତା ଜୁନ୍ 1ରୁ ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ପିପିପି ମୋଡ୍ରେ ଏକ ଏନ୍ଜିଓ ଚଳାଇବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ରର ପରିଚାଳନା ଦାୟିତ୍ୱ ଏନ୍ଜିଓକୁ ହସ୍ତାନ୍ତର କରିବା ଲାଗି ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ଏହା ସହିତ ଏଠାରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ଅନ୍ୟତ୍ର ନିୟୋଜିତ କରିବାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଆଉ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଜନ ଅସନ୍ତୋଷ ବଢ଼ିଛି। ସରକାର ତୁରନ୍ତ ନିଜ ନିଷ୍ପତ୍ତିରୁ ନ ଓହରିଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ ସରକାର ବିଭିନ୍ନ ମେଡ଼ିକାଲରେ ସେ ସରକାରୀ ଡାକ୍ତର ପଦବୀ ଗୁଡ଼ାକ ପୂରଣ କରିପାରୁନାହାନ୍ତି, ସଠିକ୍ ସ୍ୱାସ୍ଥ୍ୟସେବା ଲୋକଙ୍କୁ ଯୋଗାଇ ପାରୁନାହାନ୍ତି। ଯଦି ସେଇଟା ଆମର ବେସରକାରୀ ସଂସ୍ଥାକୁ ଟେକି ଦିଆଯାଏ, ତାହେଲେ ସେ କେତେ ଦୂର ତାକୁ ସଫଳ କରିବ, ସେଇଟା ସାଧାରଣରେ ଗୋଟେ ପ୍ରଶ୍ନବାଚୀ। ତେଣୁ ପାଲଲହଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ହିସାବରେ ମୋର ଦାବି ଅଛି, ଅଞ୍ଚଳବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ମୁଁ ନିବେଦନ କରିବି ସରକାରଙ୍କୁ, ଯାହା ଥିଲା ଆଗରୁ ତାହା ବଳବତ୍ତର ରହୁ ଏବଂ ଅଞ୍ଚଳବାସୀଙ୍କର ଯେଉଁ ସୁବିଧାରୁ ସେମାନେ ବଞ୍ଚିତ ହେବାକୁ ଯାଉଛନ୍ତି, ସେ ନିଷ୍ପତ୍ତିରୁ ସରକାର ଟିକେ ବିବୃତି ରୁହନ୍ତୁ।
ଆଦିବାସୀ ଲୋକଙ୍କର ଭରସା ଥାଏ ଯେ କିଛି ନହେଲେ ବି ମୁଣ୍ଡ ବଥା କି ଜ୍ୱର ଟିକେ ଛୋଟ ମୋଟ କେସ୍ ସେମାନେ ପ୍ରାଇମେରୀ ଟ୍ରିଟମେଣ୍ଟ ହେବାକୁ ଚାହାନ୍ତି, ଯଦ୍ୱାରା ଆଜି ଏନ୍ଜିଓ ସଂସ୍ଥା ହାତରେ ଆମର ସରକାରୀ ମେଡ଼ିକାଲକୁ ଟେକି ଦିଆଯାଉଛି। ଆମେ ଘୋର ନିନ୍ଦା କରୁଛୁ।
ଅନ୍ୟପଟେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି, ଯେଉଁଠି ସ୍ୱାସ୍ଥ୍ୟସେବା ପହଞ୍ଚାଇବା କଷ୍ଟକର, ସରକାର ସେଠାରେ ଏନ୍ଜିଓକୁ ପରିଚାଳନା ଦାୟିତ୍ୱ ଦେଉଛନ୍ତି। ସେମାନେ ଡାକ୍ତରଖାନା ଚଳାଇବା ପାଇଁ ମାନବ ସମ୍ବଳ ଦେବେ, ରୋଗୀ ପୂର୍ବ ଭଳି ମାଗଣା ଚିକିତ୍ସା ପାଇବେ। ସ୍ୱାସ୍ଥ୍ୟ ବିଭାଗ ସେମାନଙ୍କ କାର୍ଯ୍ୟର ତଦାରଖ କରିବେ। ସେମାନେ ଠିକ୍ ଭାବେ ଡାକ୍ତରଖାନା ଚଳାଇ ନପାରିଲେ ନିଜ ହାତକୁ ଦାୟିତ୍ୱ ନେଇଯିବେ ସରକାର।
ଏନ୍ଜିଓ କାମ କରିବା ଅର୍ଥ କ'ଣ କରିବେ? ଯାହା ଚାଲିଥିଲା ସବୁ ଚାଲିବ। ଆମେ ଏନ୍ଜିଓକୁ ପଇସା ଦେବୁ, ଆମେ ଏନ୍ଜିଓକୁ ତଦାରଖ କରିବୁ ସେ କ'ଣ କରୁଛନ୍ତି। କେବଳ ସେ ମ୍ୟାନ୍ ପାୱାର ଦେବେ, ଆଉ ଯାହା ଯାହା କାମ ଯେମିତି ଚାଲିଥିଲା ସେମିତି ଚାଲିବ। ସେଇ ମାଗଣା ଚାଲିବ, ସେ ଔଷଧ ମିଳିବ, ଆମେ ବି ଔଷଧ ଦେବୁ। କେବଳ ସେ ମ୍ୟାନ୍ ପାୱାର ସେଠି ଦେବେ ଏବଂ ମ୍ୟାନେଜମେଣ୍ଟ ସେଠିକି ଆମେ ତା ତଦାରଖ କରିବୁ, ମନିଟରିଂ କରିବୁ। ଯଦି ବାଇଚାନ୍ସ କରିନପାରିଲେ ବି ଆମେ ତାଙ୍କୁ ଲେଖିବୁ, ନୋଟିସ୍ ଦେବୁ, ସୋକଜ୍ ମାଗିବୁ।
ସ୍ୱାସ୍ଥ୍ୟ ଭଳି ଜରୁରୀକାଳୀନ ସେବାକୁ କାହିଁକି ଏନ୍ଜିଓ ହାତକୁ ଟେକି ଦେଉଛନ୍ତି ସରକାର? ଏନ୍ଜିଓ ଡାକ୍ତରଖାନା ଚଳାଇଲେ ରୋଗୀ ଉପଯୁକ୍ତ ଚିକିତ୍ସା ପାଇବେ ତ? ଚିକିତ୍ସା ନାଁରେ ବଢ଼ିଯିବନି ତ ସ୍ୱେଚ୍ଛାଚାରିତା? ପାଲଲହଡ଼ାରୁ ରଘୁନନ୍ଦନ ଆଚାର୍ଯ୍ୟଙ୍କ ସହିତ ଅନୁଗୁଳରୁ ପ୍ରକାଶ ପ୍ରଧାନ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।